ଏକ ଚେତନା, ଏକ ଚେତାବନୀ, ଏକ ସତର୍କବାଣୀ। ଲୋକମାନେ ଆଜି ବି ସେମିତି ବାକ୍ୟକୁ ପଡେଇ ଦେଉଛନ୍ତି, ଜାଣିଛନ୍ତି ଆପଣମାନେ? ମୋ ପଟେ ଦେଖନ୍ତୁ। ଲୋକମାନଙ୍କୁ ସୁସ୍ଥତାର ବାକ୍ୟ ଦରକାର, ଆଶୀର୍ବାଦର ବାକ୍ୟ ଦରକାର, ପ୍ରଭୁଙ୍କ ଠାରୁ ଆମକୁ କଣ ମିଳିବ ସେହି ବାକ୍ୟ ଦରକାର। ବରଂ ଆମେ ପ୍ରଭୁଙ୍କ ପ୍ରତି କଣ କରିବାର ତାହା ଦରକାର ନାହିଁ। ଆମେ ସଂଶୋଧନ ହେବାର ବାକ୍ୟ ଦରକାର ନାହିଁ। ଆମେ ପାପ ପରିତ୍ୟାଗ କରିବାର ବାକ୍ୟ ଦରକାର ନାହିଁ। ଆଶୀର୍ବାଦର ବାକ୍ୟ ଶୁଣିଲା ବେଳକୁ ଖୁସି ଲାଗୁଥିବ। ଚେତନାମୂଳକ, ସଂଶୋଧନ ମୂଳକ ବାକ୍ୟ କହିଲା ବେଳକୁ, ଯାହା ଆମ୍ଭେମାନେ ହୃଦୟରେ ରିଜେକ୍ଟ କରୁ ସେମିତି ବାକ୍ୟକୁ, ତାହାକୁ କହନ୍ତି ଯିହୋୟାକୀମ୍ ର ଆତ୍ମା, spirit of Jehoiakim, who rejected the warnings, who rejected the warning prophecies. ବିପଦ ମାଡ଼ି ଆସୁଛି ଦେଶ ଉପରେ, ବିପଦ ମାଡ଼ି ଆସୁଛି ଦୁନିଆ ଉପରେ, ବିପଦ ମାଡ଼ି ଆସୁଛି ଖ୍ରୀଷ୍ଟିଆନ ମାନଙ୍କ ଉପରେ। ଭାବବାଣୀର ବାକ୍ୟ ଏଇଟା। ଲୋକମାନେ ଶୁଣିବାକୁ ଇଚ୍ଛା କରୁନାହାନ୍ତି। ଯାହା ରିଜେକ୍ଟ କରୁଛନ୍ତି, କାହାରି ମନୋଭାବ ସେଟା, କାହାରି ସ୍ପିରିଟ ସେଟା ଆକ୍ଚୁଆଲି? ଯିହୋୟାକୀମ ଠାରେ ବାକ୍ୟକୁ ପ୍ରତିରୋଧ କରିବା, ତିରସ୍କାର କରିବା ଯେଉଁ ଆତ୍ମା କାମ କଲା, ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ସେହି ଆତ୍ମା କାମ କରୁଛି। ସୁସ୍ଥତା, ଆଶୀର୍ବାଦର ବାକ୍ୟ ଗ୍ରହଣ କରୁଛନ୍ତି, ସଂଶୋଧନ ମୂଳକ ବାକ୍ୟ, ଚେତାବନୀ ମୂଳକ ବାକ୍ୟକୁ ଗ୍ରହଣ କରୁନାହାନ୍ତି। ଏହାକୁ ନାମ ଦେଇଛି ଯିହୋୟାକୀମ୍ ର ଆତ୍ମା। ଏଟା ମାନେ ଯିହୋୟାକୀମ ଠାରେ ଯେଉଁ ମନ୍ଦ ଆତ୍ମା କାମ କରୁଥିଲା, ସେହି ଆତ୍ମା ଅନେକଙ୍କ ଠାରେ କାମ କରୁଛି।